ନମସ୍କାର। ମା ଆସୁଛନ୍ତି ବୋଲି ଚାରିଆଡ଼େ ଏବେ ପାର୍ବଣର ମହକ। ଭକ୍ତ ଓ ମାଙ୍କ ଭିତରର ଭାବ କେବଳ ଭକ୍ତ ଜାଣେ, ମା ଜାଣେ। ଏଇ ଯେମିତି ସ୍ୱୟଂ ଦେବୀ ମା କେବେ କାଚେରା ଭକ୍ତ ହାତରୁ କାଚ ପିନ୍ଧି କନ୍ୟା ବେଶରେ ଦର୍ଶନ ଦିଏ, ପୁଣି କେବେ ବୁଢ଼ୀ ମା ସାଜି ଭକ୍ତକୁ ଆଉଁସି ଦିଏ। ଏସବୁ କାହାଣୀ ନୁହେଁ, ସତରେ ଘଟିଥିବା ଘଟଣା। ସେଇ ମାଙ୍କ ଆଗମନ ପାଇଁ ସମସ୍ତ ଶକ୍ତିପୀଠ ଏବେ ଚଳଚଞ୍ଚଳ। ଆଜି ବାଣପୁରର ଭଗବତୀଙ୍କ ପୀଠକୁ ଯିବା, ମାଙ୍କ କିମ୍ବଦନ୍ତୀ ବିଷୟରେ ଜାଣିବା।
ସେ ମା, ତେଣୁ ତାକୁ ସବୁ ଜଣା। କିଏ କେଉଁ ମନରେ ତା ପାଖକୁ ଆସୁଛି, ମା ଭଗବତୀ ସବୁ ଜାଣିଛି, କାରଣ ସେ ସମସ୍ତ ଭୂଖଣ୍ଡର ଅଧିଷ୍ଠାତ୍ରୀ ଦେବୀ। ବାଙ୍କଗଡ଼ର ରାଜା ଦିନେ ଜଙ୍ଗଲ ଗର୍ଭ ଭିତରକୁ ଯାଇ ଦେଖୁଥିଲେ ଜଣେ ନାରୀ କାନ୍ଦୁଛନ୍ତି। ରାଜା ଘୋଡ଼ାରୁ ଓହ୍ଲାଇଲେ। ମନରେ ଥିଲା ଅନେକ ଆଶଙ୍କା, ଅନେକ ପ୍ରଶ୍ନ। ଚାରିଆଡ଼କୁ ଚାହିଁଲେ, ପୁଣି ସେହି ନାରୀଙ୍କ ମୁହଁକୁ ଦେଖିଲେ। ନାରୀ କାନ୍ଦୁଥିଲେ, ହେଲେ ତାଙ୍କ ଆଖିରୁ ଲୁହ ବାହାରୁ ନଥିଲା। ରାଜା କିଛି ପଚାରିବା ପୂର୍ବରୁ ନାରୀ ନିଜ ପରିଚୟ ଦେଲେ। କହିଲେ, ମୁଁ ଏ ଭୂଖଣ୍ଡର ଅଧିଷ୍ଠାତ୍ରୀ ଦେବୀ ଭଗବତୀ। ମୁଁ ରାଜ୍ୟକୁ ଜଗିଛି, ହେଲେ ନା କୌଣସି ଭକ୍ତ ନା ରାଜା ହିସାବରେ ତୁମେ ତୁମର କର୍ତ୍ତବ୍ୟ କରିଛ। ତେଣୁ ମୁଁ ଏ ଜାଗା ଛାଡ଼ି ଚାଲିଯାଉଛି। ଯେହେତୁ ମୁଁ ମା, ଏଠାରେ ଆଗକୁ ଯେଉଁ ବିପତ୍ତି ଆସିବ ମୁଁ ସେଇ କଥା ଭାବି କାନ୍ଦୁଛି। ଏତିକି କହି ମା ଉଭାନ ହୋଇଗଲେ। ରାଜା ଯେମିତି ପାଗଳ ପ୍ରାୟ, ନିଜକୁ ମାର ଦୋଷୀ ଭାବିନେଲେ। ମା ମା କହି ଡାକ ଛାଡ଼ିଲେ। ସାରା ରାତି ଜଙ୍ଗଲରେ ମାଙ୍କୁ ଖୋଜି ବୁଲିଲେ। ସେ ମା, ତେଣୁ ସେ ତାର ଲୀଳା ଦେଖାଇଲା। ଶୂନ୍ୟବାଣୀ ହେଲା, ହେ ରାଜା, ମୋତେ ଖୋଜ, ଆହୁରି ଖୋଜ, ମୁଁ ମୂର୍ତ୍ତିଟିଏ ହୋଇ ତୁମକୁ ମିଳିବି, ଆଉ ସେଇ ମୂର୍ତ୍ତିକୁ ତୁମେ ପୂଜା କରିବ। ସେବେଠାରୁ ରାଜା ଖୋଜି ଚାଲିଲେ ମୂର୍ତ୍ତି। ଦିନେ ମୂର୍ତ୍ତି ବି ମିଳିଲା, କିନ୍ତୁ କେଉଁ ଅବସ୍ଥାରେ ମିଳିଲା ତାକୁ ନେଇ ଏକ କିମ୍ବଦନ୍ତୀ ରହିଛି। ଆଉ କ'ଣ କୁହେ ମାଙ୍କୁ ନେଇ କିମ୍ବଦନ୍ତୀ, ଆସନ୍ତୁ ଜାଣିବା।
ଏଇ ଭଗବତୀଙ୍କ ସମ୍ପର୍କରେ ଆମେ ଯଦି ଇତିହାସ ଦେଖିବା, ଇତିହାସ ପୃଷ୍ଠାର ପ୍ରଥମ ସଂକେତ, ପ୍ରଥମ ନମୁନା ମିଳେ ସପ୍ତମ ଶତାବ୍ଦୀ ବେଳକୁ, ଯାହାକୁ କି ଓଡ଼ିଶାର ପ୍ରାଚୀନ ଇତିହାସ ବୋଲି କୁହାଯାଏ। ସେହି ସମୟରେ କଙ୍ଗୋଦର ରାଜା, ଶୈଳୋଦ୍ଭବ ବଂଶୀୟ ରାଜା ମଧ୍ୟମରାଜ, ତାଙ୍କର ରାଣୀ କଲ୍ୟାଣ ଦେବୀ, ସିଏ ମା ଭଗବତୀଙ୍କ ପୂଜାର୍ଚ୍ଚନା ପାଇଁ, ଭୋଗରାଗ ପାଇଁ କିଛି ଜମି ସେ ଖଞ୍ଜିଥିଲେ ଏବଂ ସେଇ ଜମି ସେ ଦୁଇ ଜଣ ଜୈନ ସନ୍ନ୍ୟାସୀଙ୍କୁ ଦେଇଥିଲେ, ପ୍ରବୃଦ୍ଧ ଚନ୍ଦ୍ର ଏବଂ ନାସିଚନ୍ଦ୍ର। ଏଇ ଯେଉଁ ସନ୍ନ୍ୟାସୀ, ଏ ଦୁଇ ଜଣ ହେଉଛନ୍ତି ଜୈନ। ତେଣୁ ଜୈନ ଧର୍ମାବଲମ୍ବୀମାନେ ଭଗବତୀଙ୍କୁ ଉପାସନା କରୁଥିଲେ, ପୂଜା କରୁଥିଲେ। ସେଥିପାଇଁ ରାଣୀ ତାଙ୍କୁ ଭୂମି ଦାନ କରିଥିଲେ। ଭଗବତୀଙ୍କର ପୂଜା ଅର୍ଚ୍ଚନା ପାଇଁ ତାହା ବିନିଯୋଗ ହେଉଥିଲା।
ମାଙ୍କର ପାଚେରୀ ପାଖରେ ଯେଉଁ ରହିଛି ଗୋଟିଏ ମାଙ୍କୁ ଦର୍ଶନ କରିବା ପାଇଁ ବାହାରର ଏକ ରନ୍ଧ୍ର ରହିଛି। ତାର ଗୋଟିଏ ରହିଛି କଥା କିମ୍ବଦନ୍ତୀ। ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ଶାସନ କରୁଥିଲେ, ସେତେବେଳେ ବାଣପୁର ମଧ୍ୟ ଇଂରେଜ ଶାସିତ ହେଇଥିଲା, ବ୍ରିଟିଶ ଶାସିତ ହେଇଥିଲା। ମାଙ୍କର ମହିମା ଏତେ ଅପାର, ଅଗଣିତ ଭକ୍ତମାନେ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ବିଧର୍ମୀ ଇଂରେଜମାନେ ତାହାକୁ ବିଶ୍ୱାସ କରୁନଥିଲେ। ଘଟଣାକ୍ରମେ ଏଇଭଳି ଏକ ଘଟଣା ଘଟିଲା ଯେ ଗୋଟିଏ ଅଫିସର, ଇଂରେଜ ଅଫିସରଙ୍କର ଏଇଭଳି ଏକ ବିପଦ ପଡ଼ିଲା, ଯେଉଁ ବିପଦରେ ଜଣେ ଭକ୍ତ ତାଙ୍କୁ କଥା ଦେଲା ଯେ ମାଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ଏଇ ରୋଗଟି ନିଶ୍ଚିତ ଭଲ ହେଇଯିବ। ସେଇ କଥା ଅନୁସାରେ ମାଙ୍କର ଆଶୀର୍ବାଦରେ ସେଇ ରୋଗଟି ଭଲ ହେଇଯିବା ପରେ ସେଇ ଇଂରେଜ ଅଫିସର ଜଣଙ୍କ ମାଙ୍କୁ ବିଶ୍ୱାସ କରି ଦର୍ଶନ କରିବା ପାଇଁ ଯେତେବେଳେ କହିଲେ, ମନ୍ଦିରର ପରମ୍ପରା ଅନୁସାରେ ବିଧର୍ମୀମାନଙ୍କୁ ଭିତରେ ପ୍ରବେଶ ମନା ଥିଲା। ତେଣୁ ତାଙ୍କର ଦର୍ଶନ ପାଇଁ ସେଠି ସାଧାରଣତଃ ଗୋଟିଏ ରନ୍ଧ୍ର କରାଯାଇଛି, ଯେଉଁ ରନ୍ଧ୍ର ମାଧ୍ୟମରେ ସେଇ ବିଧର୍ମୀ ଇଂରେଜ ଅଫିସର ମାଙ୍କୁ ଦର୍ଶନ କରି ଏତେ ବିମୋହିତ ହୋଇପଡ଼ିଲେ ଯେ ସେଇଦିନ ଠାରୁ ତାଙ୍କ ମନରେ ଭଗବତୀଙ୍କର ମହିମା ସମ୍ପର୍କରେ ଏକ ଆସ୍ଥା ଆସିଗଲା। ଏପର୍ଯ୍ୟନ୍ତ ସେଇ ରନ୍ଧ୍ର ରହିଛି। ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିବାର ଅଧିକାର ପାଇନାହାନ୍ତି, ସେମାନେ ସାଧାରଣତଃ ରାସ୍ତାରେ ଗଲାବେଳେ ସେଇ ରନ୍ଧ୍ର ଦେଇ ମାଙ୍କୁ ଦର୍ଶନ କରନ୍ତି। ମାଙ୍କର ରତ୍ନ ସିଂହାସନ ସମ୍ମୁଖରେ ସେଇ ରନ୍ଧ୍ର ସୁନ୍ଦର ଭାବରେ ମାଙ୍କ ମୁଖମଣ୍ଡଳକୁ ଦର୍ଶନ କରିବାର ଏକ ମାଧ୍ୟମ ଅଛି।
ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠରୁ ଅନ୍ୟତମ ବାଣପୁରର ଭଗବତୀଙ୍କ ପୀଠ। ଏଠାରେ ମାଙ୍କୁ ମୁଆଁ ଭୋଗ ଲଗାଇ ନାଲି ମନ୍ଦାର ସିନ୍ଦୁର ଚଢ଼ାଇ ଦେଲେ ମା ପ୍ରସନ୍ନ ହୁଅନ୍ତି। ଯଦି କେବେ ମାଙ୍କ ନିକଟକୁ ଯାଇଛନ୍ତି, ଆପଣ ଦେଖିଥିବେ ମା ଏକ ଲୟରେ ଆପଣଙ୍କ ଆଖିକୁ ଦେଖୁଛନ୍ତି। ଆପଣ ଜାଣନ୍ତି, ଯେଉଁ ମୂର୍ତ୍ତି ଆପଣ ଦର୍ଶନ କରୁଛନ୍ତି ତାହା ପଛରେ ଆଉ ଏକ ମୂର୍ତ୍ତି ଅଛି, ଯାହା ଭଗବତୀଙ୍କ ପ୍ରକୃତ ଚେହେରା। ଏହା ପଛରେ ଏକ ବିରାଟ କଥା ରହିଛି। ମାଙ୍କ ପୀଠରେ କାଠିର ଏକ ସ୍ୱରୂପ ରହିଛି। କେବଳ ଭଗବତୀଙ୍କ ପୀଠରେ ସବୁଠୁ ଅଲଗା ପୂଜା ହୁଏ। ମା ନିଜ ସହ ନିଜ ଭଉଣୀମାନଙ୍କ ଷୋଳ ପୂଜାରେ ପୂଜା ପାଆନ୍ତି।
ବିଶିଷ୍ଟ ଐତିହାସିକ ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁ ସିଏ ଗୋଟିଏ ନୂଆ ତଥ୍ୟ ଦେଇ ସମଗ୍ର ଭଗବତୀଙ୍କ ପୂଜା ଅର୍ଚ୍ଚନା ବିଷୟରେ ଗୋଟିଏ ଚମକପ୍ରଦ କାହାଣୀ ସେ କହିଛନ୍ତି, ଘଟଣା ଉତ୍ଥାପନ କରିଛନ୍ତି ତାଙ୍କର ଗୋଟିଏ ଲେଖାରେ। ସେଥିରେ ସେ କହିଛନ୍ତି ଯେ ଭଗବତୀଙ୍କର ଯେଉଁ ପ୍ରତିମା ଅଛି ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ଦୁର୍ଗା, ସେଇ ମୂର୍ତ୍ତିର ପଛପଟରେ ସେ ଗୋଟେ ଲିପି ଆବିଷ୍କାର କରିଛନ୍ତି, ଗୋଟେ ଲେଖା ଆବିଷ୍କାର କରିଛନ୍ତି, ଗୋଟେ ସଂକ୍ଷିପ୍ତ ଲେଖା। ସେଇ ଲେଖାଟି ହେଉଛି ଇଏ ଧର୍ମ ଗୌରୀ ପୁତ୍ର। ତେଣୁ ଯଦି ତାହା ହେଇଥିବ ତାହେଲେ ପ୍ରଥମେ ଜୈନମାନେ ପୂଜା କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାନ୍ତ୍ରିକ ବୌଦ୍ଧମାନେ ଭଗବତୀଙ୍କୁ ଉପାସନା କରୁଥିଲେ। ଏ ଦୁଇଟି ଐତିହାସିକ ସୂଚନା ଭଗବତୀଙ୍କର ପ୍ରାଚୀନତାର ସଂକେତ ଦିଏ ଏବଂ ତାହା ଯେ କେତେ ପ୍ରାଚୀନ ସେଇ କଥା ମଧ୍ୟ ଆମ ସମସ୍ତଙ୍କୁ କୁହେ, ତାର ଗୁରୁତ୍ୱ ବଢ଼େଇ ଦିଏ ଯେ ପ୍ରାଚୀନ ଉତ୍କଳରେ ଯେଉଁ ଦୁର୍ଗା ପୂଜା ଥିଲା ପୀଠମାନଙ୍କରେ ତାର ବି ଗୋଟିଏ ସୁନ୍ଦର ନିଦର୍ଶନ ବୋଲି ଆମେ କହିପାରିବା।
ପ୍ରକୃତରେ ପଛପଟେ କିଛି ନାହିଁ, କିନ୍ତୁ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି ସେଇ ମୂର୍ତ୍ତି ହେଉଛନ୍ତି ପ୍ରକୃତରେ ଦେବୀ ଭଗବତୀଙ୍କର ମୂର୍ତ୍ତି ଅଷ୍ଟଭୁଜା, ଏବଂ କିନ୍ତୁ ସେ ସମଗ୍ର ଆଭୂଷଣ ଯୁକ୍ତ ହୋଇଥିବାରୁ ଆମକୁ ସବୁ ମୂର୍ତ୍ତି ସାଧାରଣତଃ ଭକ୍ତମାନଙ୍କୁ ଦେଖାଯାଏ ନାହିଁ। ସେବକମାନେ ମାଙ୍କୁ ଯେଉଁ ପରିଧାନ ପରିପାଟିରେ ଭୂଷିତ କରନ୍ତି, ବେଶ ପୋଷାକ କରନ୍ତି, ତାହା ତାଙ୍କୁ ଘୋଡ଼େଇ ଦେଇଥାଏ, ତାଙ୍କ ଶରୀର ଆଭୂଷଣଯୁକ୍ତ ହୋଇଯାଏ। ଯେଉଁ ଦେବୀ ଅଷ୍ଟଭୁଜାଙ୍କର ଗୋଟେ ପାର୍ଶ୍ୱଦେବୀ ଭାବରେ ପୂଜା ପାଉଛନ୍ତି, ସେଇ ପାର୍ଶ୍ୱଦେବୀଙ୍କର ରୂପ ଯେଭଳି ମା ଦେବୀ ଭଗବତୀଙ୍କର ରୂପ ସେଇଭଳି, କିନ୍ତୁ ସେଭଳି ରୂପକୁ ସାଧାରଣତଃ ମହାସ୍ନାନ ସମୟରେ, ପ୍ରାତଃ ସମୟରେ ଯେତେବେଳେ ସେ ମାଳି ସେବକମାନେ ମାଙ୍କୁ ଓଲାଗି କରିକରି ପ୍ରାତଃ ସ୍ନାନ କରନ୍ତି, ଚାରି ଦ୍ୱାର ରୁଦ୍ଧ ହେଲା ପରେ ମା ମହାସ୍ନାନ କରନ୍ତି, ସେହି ସମୟରେ କେବଳ ମାଙ୍କର ସମଗ୍ର ଶରୀର ରୂପ ଦର୍ଶନ କରିବାର ସୁଯୋଗ ମିଳିଥାଏ।
ପାରମ୍ପରିକ ହେଉ କି ଐତିହାସିକ ହେଉ, ସବୁଥିରେ ମାଙ୍କର କିଛି ନା କିଛି ଅଲୌକିକ କାହାଣୀ ନିଶ୍ଚିତ ଭାବରେ ଲିପିବଦ୍ଧ ହେଇଛି ଏବଂ ଏବେ ମଧ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି ମାଙ୍କ ପାଖକୁ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ହୃଦଗମ କରିଛନ୍ତି ମାଙ୍କର ମହିମାକୁ ନେଇ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏବଂ ବାଣପୁର ଅଞ୍ଚଳର ମା ଭଗବତୀଙ୍କ ପ୍ରସିଦ୍ଧ ପୀଠରୁ କ୍ୟାମେରାମ୍ୟାନ୍ ଶଙ୍କର ବେହେରାଙ୍କ ସହିତ ମନୋଜ କୁମାର ନାଇଡୁ, କେ ନ୍ୟୁଜ୍ ଓଡ଼ିଶା।